ବିଜେପିରେ ମିଶିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ହେଲେ ସାମିଲ। କହିଲେ, ଆଗାମୀ ଦିନରେ ରାଜ୍ୟରେ ଶାସନ କରିବ ବିଜେପି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ। ସାଧାରଣ ନିର୍ବାଚନ ପାଇଁ ବିଜେପିର ରଣନୀତି। 1 କୋଟି ଜନମତ ସଂଗ୍ରହ କରିବ ଦଳ। ଅଭିଯାନର ଶୁଭାରମ୍ଭ କଲେ ରାଜ୍ୟ ବିଜେପି ସଭାପତି। ଇସ୍ତାହାରରେ କଣ ରହିବ ସେ ନେଇ ଜନମତ ସଂଗ୍ରହ କରିବ ଦଳ। ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଲିବ ଦୁଇଟି ଗାଡ଼ି। ନମୋ ଆପ୍ ଜରିଆରେ ବି ପରାମର୍ଶ ଦେଇପାରିବେ। କେନ୍ଦ୍ରାପଡ଼ା ରାଜେନ୍ଦ୍ର ନଗର ଗାଁରେ ଚାଞ୍ଚଲ୍ୟ। ଗୋଟିଏ ପରିବାର ତିନି ସଦସ୍ୟଙ୍କ ମୃତଦେହ ଉଦ୍ଧାର। ବାପା, ମା, ପୁଅର ମୃତ୍ୟୁ। କାହିଁକି ଓ କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ପୋଲିସର ତଦନ୍ତ। ଦେବଗଡ଼ ଧଉରାଗୋଟ ଗାଁର ଏକର ଏକର ଜମିରେ ଅଫିମ ଚାଷ। ବେଆଇନ ଅଫିମ ଚାଷ କରି ବାହାରକୁ ହେଉଥିଲା ଚାଲାଣ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଫିମ କ୍ଷେତ୍ରରେ ଅବକାରୀ ଅଧିକାରୀଙ୍କ ଚଢ଼ାଉ, ତଦନ୍ତ ଜାରି। ସାମ୍ନାକୁ ଆସିଲା ଆନ୍ଧ୍ରପ୍ରଦେଶରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ପଛର ସତ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଲୋକୋ ପାଇଲଟ ଫୋନରେ କ୍ରିକେଟ ମ୍ୟାଚ୍ ଦେଖୁଥିବାରୁ ହେଲା ଦୁର୍ଘଟଣା। ଗତବର୍ଷ ଅକ୍ଟୋବର 29ରେ ପଲାସା ଟ୍ରେନ୍କୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ଦୁର୍ଘଟଣାରେ ଯାଇଥିଲା 14 ଜୀବନ। ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନ। ସାମିଲ ହେଉଛନ୍ତି ଦେଶ ବିଦେଶର ହାଇ ପ୍ରୋଫାଇଲ ଅତିଥି। ଆଜି ଶେଷ ଦିନରେ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।